ଆପଣଙ୍କ ପ୍ରତିକ୍ରିୟା ରଖିବେ ଯେ ଯାତ୍ରାର ଭବିଷ୍ୟତ କଣ ବର୍ତ୍ତମାନ ଦେଖୁଛନ୍ତି?
ନାଇଁ, ଏବେ ତ କିଛି ଦିନ ହେଲା ଯୋଉ କଣ୍ଟ୍ରୋଭର୍ସି ଚାଲିଛି କଳାକାର ଏବଂ ମାଲିକଙ୍କ ମଧ୍ୟରେ, କହିବାକୁ ଗଲେ ତ ଭଲ ଲାଗୁନି। ଇଏ ତାଙ୍କ ଦୋଷ ଦଉଛନ୍ତି, ସେ ତାଙ୍କ ଦୋଷ ଦଉଛନ୍ତି। ବର୍ତ୍ତମାନ ଆଗକୁ ସଂଘ ବାହାରିଛି। କାଲି ବି କଳାକାର ସଂଘ ମାନଙ୍କର ମିଟିଂ ଚାଲିଥିଲା। ଆମେ ତ ଯାହା ମିଡିଆ ମାଧ୍ୟମରୁ ଜାଣିବାକୁ ପାଉଛୁ, ସଠିକ ଘଟଣା କ'ଣ ହେଇଛି ଜାଣିନୁ ବା ଯୋଗାଯୋଗ ଫୋନ ମାଧ୍ୟମରେ ଯାହା ବୁଝିବା କଥା। ମୋ ମତରେ, ମାନେ ନିଜସ୍ୱ ମତ, ଯେହେତୁ ଗୋଟେ ଦର୍ଶକ ହିସାବରେ ମୁଁ କହିବି, ଆଗାମୀ ଭବିଷ୍ୟତ କାହିଁ ଭଲ ଲାଗୁନାହିଁ। ମୁଁ ଗୋଟେ ଦର୍ଶକ ହିସାବରେ କହୁଛି, ଏଭଳିଆ କଣ୍ଟ୍ରୋଭର୍ସି ଲାଗିବା ଦ୍ୱାରା ସେ ଯାତ୍ରା ମାଲିକ ହୁଅନ୍ତୁ ବା କଳାକାର ହୁଅନ୍ତୁ, ନିଜ ମାନେ ମନ ହଉନି ଯେ ଆଗକୁ ଆଉ ଯାତ୍ରାର କିଛି ଭବିଷ୍ୟତ ଅଛି ବୋଲିକି, ବା ଇଚ୍ଛା ପ୍ରକାଶ ହଉନି ଯାତ୍ରା ଆମେ ଦେଖିବା ବୋଲିକି। ମୁଁ ଯେହେତୁ ଗୋଟେ ଦର୍ଶକ, ଆମ ଗ୍ରୁପରେ ବି ଅଛନ୍ତି 150 ପିଲା, ଆମ ମତାମତ ହିସାବରେ ଆମ ନିଜକୁ ଭଲ ଲାଗୁନି, ବାକି ଦର୍ଶକଙ୍କ ଇଚ୍ଛା କ'ଣ ହଉଥିବ? ବର୍ତ୍ତମାନ ସବୁଠୁ ଉର୍ଦ୍ଧ୍ୱରେ ଦର୍ଶକ। ଦର୍ଶକକୁ ନେଇକି ସେ ବର୍ତ୍ତମାନ କହୁଛି, ମୁଁ ବର୍ତ୍ତମାନ ଗୋଟେ ମାଲିକ କହୁଛି ମୁଁ ପାର୍ଟି କଲେ ତମେ କଳାକାର, କଳାକାର କହୁଛି ଆମେ କଳା ପରିବେଷଣ କଲେ ତମେ ମାଲିକ। କିନ୍ତୁ ଗୋଟେ ଜିନିଷ ଭୁଲି ଯାଉଛନ୍ତି ଉଭୟ, ସବୁଠୁ ଉର୍ଦ୍ଧ୍ୱରେ ଦର୍ଶକ। ଦର୍ଶକ ଯଦି ନ ଚାହିଁବେ, ଦର୍ଶକ ଯଦି ନ ଦେଖିବେ, ତାହେଲେ ଏହାର ମୂଲ୍ୟ ହିଁ କିଛି ନାହିଁ। ମେସେଜ ଦେଖୁଛୁ, ଫେସବୁକ୍ ମାଧ୍ୟମରେ ମେସେଜ ସବୁ, କମେଣ୍ଟ ସବୁ ପଢୁଛୁ। କିଛି ଦର୍ଶକ ମାଲିକକୁ ସପୋର୍ଟ କରୁଛନ୍ତି, କିଛି ଦର୍ଶକ କଳାକାରକୁ ସପୋର୍ଟ କରୁଛନ୍ତି। ଏଇ ଟାଇପର ଚାଲିଛି। ଆଗାମୀ ଭବିଷ୍ୟତକୁ ମତେ ଲାଗୁନି ଦର୍ଶକ ଆଉ ଇଚ୍ଛା ପ୍ରକାଶ କରିବେ ଯାତ୍ରା ପ୍ରତି। ଧୀରେ ଧୀରେ ଯାତ୍ରା ପ୍ରତି ଏଇଭଳିଆ ହବା ଦ୍ୱାରା ଯଦି ଗୋଟେ ଭଲ, ମୁଁ ଗୋଟେ କଳାକାରକୁ ଭଲ ପାଉଛି, ସପୋଜ ଏକ୍ଜାମ୍ପଲ ପୀୟୁଷ, ପୀୟୁଷର ବହୁତ ଫ୍ୟାନ୍ ଅଛନ୍ତି। ସେ ବର୍ତ୍ତମାନ ଏ ବର୍ଷ ଯାତ୍ରା କରିବେ ନାହିଁ, ହୁଏତ କିଛି ଦର୍ଶକ ବି କମି ଯାଇପାରନ୍ତି। ମନ ପସନ୍ଦର କଳାକାର ଷ୍ଟେଜ ଉପରକୁ ନ ଆସିଲେ ଦର୍ଶକଙ୍କ ମୁହଁ ଫେରିଲା। ଆଉ ସେ ଉନ୍ନତ ମାନର ସେ ପୂର୍ବର ନାଟକ ଆଉ ନାହିଁ ଯେ ଲୋକ ବର୍ତ୍ତମାନ ଲୋକ ସବୁ ଯାଉଛନ୍ତି ନିଜ ନିଜ ଚଏସ୍ ହିସାବରେ। ଆଉ ଧୀରେ ଧୀରେ ଏଇଭଳିଆ ହବା ଦ୍ୱାରା ଅଟୋମେଟିକ ଲୋକ ମୁହଁ ମୋଡ଼ିବେ ଯାତ୍ରା। ଆଗାମୀ ଭବିଷ୍ୟତ କିଛି ଜଣା ପଡୁନି।